ଗୋଟେ ଜଙ୍ଗଲରେ ଗୋଟେ ଭାଲୁର ପରିବାରଟିଏ ରହୁଥିଲେ। ଭାଲୁ ସେ ଜଙ୍ଗଲ ଛାଡ଼ି ଆଉ ତା ପାଖରେ ଗୋଟେ ଜଙ୍ଗଲଟିଏ ଥିଲା, ସେଇ ଜଙ୍ଗଲକୁ ସେ ପଳେଇଲା ତା ପରିବାର ନେଇକିରି। ନୂଆ ଆସିଥାଏ ସେ ଜଙ୍ଗଲକୁ, କାହାକୁ ଚିହ୍ନି ନଥାଏ, ଜାଣିନଥାଏ। ତା ମନରେ ଡର ଥାଏ ତା ସାଙ୍ଗରେ କିଏ ସାଙ୍ଗ ହେବେ କି ନାହିଁ। କିନ୍ତୁ ସେ ଜଙ୍ଗଲରେ ପ୍ରାୟ ସମସ୍ତେ ଭଲ ଥାଆନ୍ତି, ନିରୀହ ସରଳ ପ୍ରକୃତିର ଥାଆନ୍ତି, ସମସ୍ତେ ଫ୍ରେଣ୍ଡଲି, ସମସ୍ତଙ୍କ ସାଙ୍ଗରେ ସାଙ୍ଗସାଥି ହେଉଥାନ୍ତି। କିନ୍ତୁ ଗୋଟେ ହାତୀଟିଏ ଥିଲା, ସେ ବହୁତ ଦୁଷ୍ଟ ଥିଲା ଆଉ ସମସ୍ତଙ୍କୁ ସେ ହଇରାଣ କରେ। ସମସ୍ତେ ତା ପାଇଁ ବି ବହୁତ ବ୍ୟସ୍ତରେ ଥାଆନ୍ତି। ସେ ହାତୀ ସହିତ କେହି ବି ସାଙ୍ଗ ହୁଅନ୍ତିନି। ଏ ଭାଲୁ ଏମିତି ଯାଉଛି ତା ପରିବାର ନେଇକରି, ସେ ରହିଗଲେ ଗୋଟେ ଜାଗାରେ। କିନ୍ତୁ ହାତୀଟି ହାତୀ ପାଖକୁ କ'ଣ କଲା ଇଏ, ସେ ହାତୀଟା ଖବର ପାଇଗଲା ଗୋଟେ ଭାଲୁର ପରିବାରରେ ସେ ଜଙ୍ଗଲକୁ ଆସିଛନ୍ତି। ସିଏ ତ ଦୁଷ୍ଟ ହାତୀ, ସିଏ ବି କ'ଣ କରିବ? ସେ ଖବର ପାଇକିରି ଧୀରେ ଧୀରେ ଲୁଚି ଲୁଚି ଆସୁଥାଏ ସେ ଭାଲୁଙ୍କ ପରିବାର ଯେଉଁଠି ଅଛନ୍ତି ସେଇଠିକି ଦେଖିବା ପାଇଁ। ଭାଲୁ ସେଇଠୁ କ'ଣ କଲା, ଶିକାର ପାଇଁ ସେଇଠୁ ଗଲା। ସେଇଠୁ କହିଲା, ମୁଁ ଯାଉଛି, ଯିବି, ଶିକାର ଆଣିକିରି ଆସିବି, ସମସ୍ତେ ମିଶିକିରି ଖାଇବା, ତୁମେମାନେ ସବୁ ଏଇଠି ଥାଅ। ତାପରେ ଭାଲୁଟି ସେଇଠୁ ବାହାରିଲା, ତାକୁ ସେଇଠୁ ସେ ଦୁଷ୍ଟ ହାତୀ ମିଳିଗଲା। ତାପରେ କ'ଣ ହେଲା ନା, ଭାଲୁ ସେଇଠୁ ଦେଖିଲା, କହିଲା, ଇଏ ହାତୀ କ'ଣ ଏମିତି ମୋତେ ଦେଖୁଛି? ହାତୀ କହୁଛି, କିଏ ରେ, ଆମ ଜଙ୍ଗଲକୁ ତମେମାନେ କାହିଁକି ଆସିଛ? ପୁଣି ଏକଲା ନାହିଁ, ନିଜ ପରିବାର ଧରିକିରି କ'ଣ ଭାବିଛ କି ଏ ଜଙ୍ଗଲକୁ? ଏ ଜଙ୍ଗଲରେ ଆମେମାନେ ରହିବୁ, ତମେ ନାହିଁ। ତମେ ଯେଉଁଠି ରହୁଥିଲ ସେଠିକି ଯାଅ। ଭାଲୁ କହିଲା, କାହିଁକି? ଏ ଜଙ୍ଗଲରେ ତ ସମସ୍ତେ ବହୁତ ଭଲ, ତମେ ଏତେ ଦୁଷ୍ଟ କାହିଁକି? ଆମେ ଜଙ୍ଗଲକୁ ଆସିଲୁ, ଆମେ ଆମର ଶିକାର କରିବୁ, ଖାଇବୁ, ତମର କ'ଣ ଅସୁବିଧା ହେଉଛି? ହାତୀ କହିଲା, କ'ଣ ମୋତେ ଚିହ୍ନି ପାରୁନ? ମୁଁ କିଏ ଜାଣିଛ? ମୁଁ ନା ସିଂହ ରାଜାଙ୍କର ବହୁତ ପାଖ ଲୋକ। ସିଂହ ରାଜା ମୋର ବହୁତ ଭଲ ସାଙ୍ଗ। ଆମେ ପରା ଦୁଇ ଜଣ ପୁରା ପ୍ରକୃତ ବନ୍ଧୁ। ଆଉ ମୋତେ ଯାହା ନ ପଚାରିଲେ ସିଂହରାଜା କିଛି ବି କରନ୍ତିନି। ଯାହା ବି କରନ୍ତି ମୋତେ ପଚାରିକିରି କରନ୍ତି। ମୁଁ ଯଦି ଯେଉଁଟା ନା କରିଦିଏ ମାନେ ନା, ଆଉ ଯେଉଁଟା ହଁ କହିଲି ହଁ। ଆଉ ଯଦି ମୁଁ ନା କହିଦେଲି ତମେ ଏ ଜଙ୍ଗଲରେ ରହିପାରିବନି, ସିଂହରାଜା ସାଙ୍ଗେ ସାଙ୍ଗେ ତମକୁ ଆଦେଶ ଦେବେ ଆଉ ତମେ ଏ ଜଙ୍ଗଲରୁ ବାହାରିବ। ଭାଲୁ ସେଇଠୁ ମନେ ମନେ ଡରିଗଲା, କହିଲା, ସତେ ନା କ'ଣ? ଇଏ ହାତୀ ସିଂହରାଜାଙ୍କର ଏତେ ପାଖ ଲୋକ ବୋଲି ମୋତେ ତ ବାହାର କରିଦେବେ, ମୋ ପରିବାରକୁ ବାହାର କରିଦେବେ, ମୁଁ ନେଇକିରି କୁଆଡ଼େ ଯିବି? ସେ ଜଙ୍ଗଲରୁ ତ ପଳେଇ ଆସିଛି, ଏବେ କ'ଣ କରିବି? ଭାଲୁ ସେଇଠୁ ମନେ ମନେ ଟିକେ ଡରିଗଲା। ତାପରେ ସେଇଠୁ କହିଲା, ହାତୀ ଭାଇ, ତମେ ନା ବହୁତ ଦୁଷ୍ଟ। ମୁଁ କ'ଣ କହିଲି ଯେ ମୋ କଥା ଉପରେ ଏତେ ରାଗି ଯାଉଛ? ହଁ, ତମେ ହେଇଥିବ, ତମେ ବହୁତ ଭଲ ନା, କେତେ ବିଶାଳ ଦେଖିଲ, ମୁଁ କେତେ ଛୋଟ, ତମେ ମୋ ଠାରୁ କେତେ ବଡ଼। ଆଉ ମୁଁ ତ ନୂଆ ଆସିଛି, କାହାକୁ କିଛି ଜାଣିନି, କାହାକୁ କିଛି ଜାଣିପାରୁନି କି କାହା ସହିତ ସାଙ୍ଗ ହେବି ମୁଁ ବୁଝିପାରୁନି, କିଏ ଭଲ କିଏ ଖରାପ କି ମୁଁ କେମିତି ଜାଣିବି? ତମେ କିନ୍ତୁ ମୋତେ ବହୁତ ଭଲ ଲାଗୁଛ, ଆଉ ମୋତେ ଟିକେ ସାଙ୍ଗ କରିବ? ମୋ ପରିବାରକୁ ନେଇକିରି ମୁଁ ଟିକେ ଭଲରେ କେମିତି ରହିବି, ସେଥିଲାଗି ଏ ଜଙ୍ଗଲକୁ ପଳେଇ ଆସିଛି ନା। ଆଉ ଯଦି ଭଲରେ ନ ରହିପାରିଲି, ମୋ ପିଲା ଛୁଆକୁ ଯଦି ସୁଖରେ ରଖି ନ ପାରିଲି, ମୁଁ କ'ଣ କରିବି କହିଲ? ଏ ଜଙ୍ଗଲକୁ ଆସି ମୁଁ ତ କାହାକୁ ଜାଣିନି, ଚିହ୍ନିନି, ଜାଣିନି, ଆଉ ତମେ ମୋତେ ସାଙ୍ଗ କର। ହାତୀ କହିଲା, ଆରେ ଇଏ ତ ମୁଁ ଟିକେ ଡରେଇଦେଲି ବୋଲେ ଡରିଗଲା, ମୋତେ ତାହେଲେ ଜଙ୍ଗଲରେ ସମସ୍ତେ ଡରିବେ। ଆଉ କହିଲା, ହୁଁ, ଏଥରକ ଠିକ୍ ହେଲା, ଏଥର ମୁଁ ଯାହା କହିବି ମୋ କଥାକୁ ମାନିବୁ। ମୁଁ ଆଜି ଠାରୁ ତୋର ମୋର ସାଙ୍ଗ। ହଉ ଠିକ୍ ଅଛି, ତାହେଲେ ମୋ ପଛେ ପଛେ ଆସେ, ଯିବା ଜଙ୍ଗଲ ଭିତରକୁ ବୁଲି। ନୂଆ ହେଇକିରି ଆସିଛୁ ନା, ମୁଁ ଆମ ଜଙ୍ଗଲଟା ବୁଲେଇକି ତୋତେ ଦେଖେଇବିନି କି? ଆସେ ଆସେ ଆସେ। ଭାଲୁ କହିଲା, ହଁ ହାତୀ ଭାଇ, ତମେ ତ ବହୁତ ବଢ଼ିଆ, ହଉ ଚାଲ ଚାଲ, ତମ ପଛେ ପଛେ ମୁଁ ଯାଉଛି। ହାତୀ ଆଉ ଭାଲୁ ଦୁହେଁ ଯାଉଥାନ୍ତି। ବାଟରେ ଗୋଟେ ଛୋଟ ଠେକୁଆଟା ଧାଇଁ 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 ପଳାଉଥିଲା। ସେଇଠୁ ସିଏ ବିଲକୁଲ ଆଙ୍କ ଆଡ଼କୁ ଅନେଇଲାନି ବି। ଭାଲୁ ସେଇଠୁ ମନେ ମନେ ଭାବିଲା, ଇଏ ତ ସିଂହରାଜାଙ୍କର ଏତେ ପାଖ ଲୋକ, ଠେକୁଆଟେ ଯାଉଛି, କ'ଣ ଆକୁ ନମସ୍କାର କରିବାର ନାହିଁ, କିଛି ନାହିଁ, ଏ ମିଛ କହୁଛି ନା କ'ଣ ଏ ହାତୀ? ସେଇଠୁ ଠେକୁଆ ଧାଇଁ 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 ପଳାଉଥାଏ। ସେଇଠୁ ଭାଲୁ କହିଲା, ହାତୀ ଭାଇ, ଏ ଠେକୁଆଟା ଭାରି ଦୁଷ୍ଟ, ଏ ତମକୁ ଟିକେ ଦେଖୁନି କି ଚାହୁଁନି କି ଅନଉନି, କ'ଣ ଧାଇଁ ଧାଇଁ ପଳାଉଛି, ଟିକେ ନମସ୍କାର କରିବନି? ତମେ ସିଂହରାଜାଙ୍କର ଏତେ ପାଖ ଲୋକ। ହାତୀକି ଟିକେ ଖରାପ ଲାଗିଲା, କହିଲା, ସତେ ନା କ'ଣ?
ଇଏ ଠେକୁଆଟା ତ କାହିଁ ମୋତେ ଟିକେ ବି ଦେଖୁନି, କିଛି କହୁନି। କହିଲା, ଏ ଠେକୁଆ, ଏଠିକି ଆସ, ଏଠିକି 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 ଏଠିକି। ଠେକୁଆ କହିଲା, କ'ଣ ହେଲା ହାତୀ ଭାଇ, କାହିଁ ଡାକୁଛ ମୋତେ? ମୋର କାମ ଅଛି, ମୁଁ ଯାଉଛି, ତମ କଥା ଶୁଣିବାକୁ ମୋ ପାଖରେ ଟାଇମ୍ ନାହିଁ। ହାତୀକି ଆଉ ଟିକେ ଖରାପ ଲାଗିଗଲା। ତାପରେ ସେଇଠୁ ଭାଲୁ କହିଲା, ହାତୀ ଭାଇ, ଏ ଠେକୁଆ କ'ଣ ତମ କଥା ଟିକେ ଶୁଣୁନି? ନା, ହାତୀ କହିଲା, ତୁମେ ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ଏ ଠେକୁଆ, କ'ଣ ମୋ କଥା ଶୁଣିଲୁନି? ଏଠିକି ଆ, ଏଠିକି ତୁରନ୍ତ ଆସ, ତୋର ଯେତେ କାମ ଥାଉ ମୋ ପାଖକୁ ଆ। ଠେକୁଆ କହିଲା, ନାଇଁ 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 ନାଇଁ, ମୋର କାମ ଅଛି, ମୁଁ ତମ ପାଖକୁ ଯାଇକିରି ସମୟ ନଷ୍ଟ କରିପାରିବିନି, ମୁଁ ଭାରି ବିଜି ଲୋକ, ମୁଁ ଯାଉଛି। କହିକିରି ଠେକୁଆ ଧାଇଁ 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 ପଳେଇଲା। ହାତୀକି ଏ କଥାଟା ବହୁତ ଖରାପ ଲାଗିଲା। ସେଇଠୁ କହିଲା, ହଁ, ସେ ଠେକୁଆଟା ମୋତେ ଆଗରୁ କହିଥିଲା ବା ତାର କାମ ଅଛି ବୋଲି, ସେ ସେଇଠୁ ପଳେଇଲା। ଛାଡ଼ ଛାଡ଼, ଆମର କ'ଣ କରିବା, ଚାଲ ଆଗକୁ ଯାଉଥିବା ଚାଲ। ତାପରେ ଏମିତି ଆଗକୁ ଯାଉଛନ୍ତି ଯାଉଛନ୍ତି ଯାଉଛନ୍ତି, ଗୋଟେ ମାଙ୍କଡ଼ଟିଏ ଡେଇଁ ପଇଲା ହାତୀ ପିଠି ଉପରକୁ। ଜାଣିପାରିଲାନି, ଖସି ପଡ଼ିଲା ହାତୀ ପିଠି ଉପରକୁ। ତାପରେ ସେଇଠୁ ଦେଖିଲା ବେଳକୁ ହାତୀ ପିଠି ଉପରେ ବଇଛି, ତାକୁ ତ ମଜା ଲାଗିଲା। ଭାଲୁ କହିଲା, ହାତୀ ଭାଇ, ଏ ମାଙ୍କଡ଼ଟା କ'ଣ ତମ ଉପରକୁ ଡେଇଁ ପଇଲା? ହାତୀକି ଏ କଥାଟା ବି ବହୁତ ଖରାପ ଲାଗିଲା। ହାତୀ କହିଲା, ନାଇଁ, ସିଏ ମୋ ଉପରକୁ କାହିଁ ଡେଇଁବ, ସିଏ ମୋର ସେ ବହୁତ ଭଲ ଚିହ୍ନା। ଆଉ କ'ଣ ମାଙ୍କଡ଼, ଆଉ କ'ଣ ଖବର ସବୁ ଭଲ? ମାଙ୍କଡ଼ ସେଇଠୁ କହିଲା, ହଁ, ଖବର ସବୁ ଭଲ ଅଛି ଯେ ମୁଁ ଯାଉଛି, ମୋର କାମ ଅଛି। ସେଇଠୁ ଭାଲୁ ସେଇଠୁ କହୁଛି, ଏ ମାଙ୍କଡ଼ କ'ଣ ତମ କଥା ଶୁଣୁନି? ହାତୀ କହିଲା, ତମେ କାହିଁ ବ୍ୟସ୍ତ ହୁଅନ୍ତ, ସେ ମାଙ୍କଡ଼ଟା ତାର କାମ ଅଛି ତ ମୋତେ ଆଗରୁ କହିଥିଲା। ମାଙ୍କଡ଼ ସେଠୁ ଡେଇଁକିରି ପଳେଇଲା ଗଛ ଉପରକୁ। ହାତୀ କଥା କେହି ଶୁଣୁନଥାନ୍ତି। ସେ ତାପରେ ଭାଲୁ ଭାବିଲା, ସତରେ ଇଏ ହାତୀଟା ମିଛୁଆଟା ବୋଧେ, ଏମିତି କ'ଣ କଥା ଲାଗୁଛି, ତା ସହିତ ତ କେହି ସାଙ୍ଗ ହେଉନାହାନ୍ତି, ଆଉ କେହି ତ ଭଲରେ କଥା ହେଉନାହାନ୍ତି ତା ସହିତ। ତାପରେ ସେଇଠୁ ଯାଉ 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 ସିଂହ ରାଜା ସେଇଠୁ ସେଇ ବାଟ ଦେଇକିରି ଯାଉଥିଲେ। ସିଂହ ରାଜାକୁ ଦେଖିକିରି ହାତୀ ବି ଟିକେ ଡରିଗଲା। ହାତୀ ସେଇଠୁ କହିଲା, ଆଉ ସିଂହରାଜା ନମସ୍କାର, ଭଲ ଅଛନ୍ତି? ଭାଲୁ ବି ନମସ୍କାର କଲା। ତାପରେ ସିଂହରାଜା କହିଲା, ହଁ କିରେ ହାତୀ, ତୋ ନାଁରେ ତ ଏବେ ବହୁତ କମ୍ପ୍ଲେନ୍ ଆସୁଛି, କ'ଣ କଥା? ସବୁବେଳେ କ'ଣ ଜଙ୍ଗଲକୁ ପକଉଛୁ, ଉଠଉଛୁ, ବଦମାସି କରୁଛୁ, ସମସ୍ତେ ସବୁ ପଶୁମାନେ ଡରିଗଲେଣି ତୋ ବ୍ୟବହାରରେ, ଏମିତି କାହିଁ ଦୁଷ୍ଟ ହେଉଛୁ? ଭାଲୁକୁ ସେଇଠୁ ହସ ଲାଗିଲା, ଭାଲୁ ଜୋରରେ ହସିଦେଲା। ହାତୀକି ଏ କଥାଟା ଖରାପ ଲାଗିଲା। ସେଇଠୁ ହାତୀ କହିଲା, ହଁ, ଟିକେ କାମ ଥିଲା ତ ସେଥିଲାଗି, ଆଉ ଏ ପଶୁମାନେ ମୋତେ ତୁଚ୍ଛାଟାରେ ଡରୁଛନ୍ତି, ମୁଁ କ'ଣ ସେମାନଙ୍କୁ ଡରାଏ? ମୁଁ ତ ଭଲ, ଆଉ ଏମାନେ ଟିକେ ବଦମାସି କରୁଛନ୍ତି ତ ତାଙ୍କୁ ଟିକେ ସାବାଡ଼ କରିବାର ଥିଲା, ସେମିତି ଟିକେ କହିଦିଏ, ଆଉ ସେମାନେ ଟିକେ ମୋତେ ଟିକେ ସହିପାରୁନାହାନ୍ତି। ମୁଁ ବହୁତ ଭଲ କାମ କରୁଛି ନା, ସମସ୍ତଙ୍କର ଉପକାରରେ ଆସୁଛି, ଆଉ ସେମାନେ ସହିପାରୁନାହାନ୍ତି, ସେଥିଲାଗି ମୋତେ ଟିକେ ଡରୁଛନ୍ତି ଆଉ। କିନ୍ତୁ ମୁଁ ତାଙ୍କର ସବୁବେଳେ ଭଲ ଚିନ୍ତା କରେ, ମୁଁ କାହାର ଖରାପ ଚିନ୍ତା କରେନି। ସିଂହରାଜା କହିଲେ, ନାଇଁ ନାଇଁ, ଏବେ ତୋର ବହୁତ କମ୍ପ୍ଲେନ୍ ଆସୁଛି, ତୋ ନାଁରେ ଗୋଟେ ସଭା ଡାକିବାକୁ ହେବ। ସେଇଠୁ ହାତୀ ସେଇଠୁ ଜୋରରେ ସେଇଠୁ କ'ଣ କହିଲା, ସତେ ତ ମୋ ନାଁରେ ଯଦି ସଭା ଡାକିବେ ମୋତେ ତ ଜଙ୍ଗଲରୁ ବାହାର କରିଦେବେ। ହାତୀ ସେଇଠୁ ଡରିଗଲା, ଯାଇକି ସିଂହ ରାଜାଙ୍କୁ କହିଲା, ମୋତେ କ୍ଷମା କର ରାଜା, ମୋର ଭୁଲ ହେଇଯାଇଛି, ଆଉ ମୁଁ କାହାକୁ ଡରେଇବିନି କି ଆଉ ମିଛ ବି କହିବିନି, ମୁଁ ବହୁତ ମିଛ କହୁଛି, ମୁଁ ଜାଣିଗଲି ମୁଁ ବହୁତ ମିଛ କହୁଛି, ମୋତେ କ୍ଷମା କର। ସିଂହରାଜା କହିଲେ, ହଉ ଠିକ୍ ଅଛି, ଆଉ ବଦମାସି କରିବୁନୁ, ନହେଲେ ତୋ ନାଁରେ ବହୁତ କମ୍ପ୍ଲେନ୍ ଆସୁଛି, ତୋ ଉପରେ କଡ଼ା ନିର୍ଦ୍ଦେଶ ଦିଆ ହେଇକିରି ଦୋଷୀ ସାବ୍ୟସ୍ତ ହେବୁ ତୁ। ସେଇଠୁ ହାତୀ ସେଇଠୁ କହିଲା, ନାଇଁ ନାଇଁ, ମୋତେ କ୍ଷମା କରିଦିଅ, ମୁଁ ଆଉ ଏମିତି ଭୁଲ କେବେ କରିବିନି, ସବୁ ପଶୁପକ୍ଷୀମାନଙ୍କ ସହିତ ମିଳିମିଶିକିରି ରହିବି। ଭାଲୁ ସେଇଠୁ ସବୁ ଶୁଣୁଥିଲା, ଦେଖୁଥିଲା, ଜାଣୁଥିଲା। ତାକୁ ବି ଭାବୁଥିଲା, ଦେଖ ତ ଏ ହାତୀ ମୋତେ କେତେ ମିଛ କଥା କହୁଛି, କହି କହିକିରି କହି କହିକିରି ମୋତେ ଏତେ ବାଟ ଧରିକିରି ଆସିଥିଲା। ଏ ହାତୀଟାକୁ କେହି ଭଲ ପାଆନ୍ତିନି ଜଙ୍ଗଲରେ, କିନ୍ତୁ ଯାହା ହଉ ସେ ନିଜର ଭୁଲ ବୁଝିପାରିଲା ଆଉ ସବୁ ଠିକ୍ କରିପାରିଲା। ତାପରେ ହାତୀ ମଧ୍ୟ ଭାଲୁକୁ ଭୁଲ ମାଗିଲା, କହିଲା, ମୋତେ କ୍ଷମା କର ସାଙ୍ଗ, ମୁଁ ଟିକେ ବଦମାସି କରୁଥିଲି, ତୁମକୁ ବହୁତ ମିଛ କଥା କହୁଥିଲି, ଆଉ ମୋତେ କ୍ଷମା କର, ମୁଁ ମୋ ନିଜର ମନର ଭୁଲଟା, ମୁଁ କ'ଣ ଭୁଲ କରିଥିଲି ସେଇଟା ମୁଁ ବୁଝିପାରିଲି, ମୋତେ କ୍ଷମା କର। ତାପରେ ଭାଲୁ ହାତୀ ସବୁ ସାଙ୍ଗ ହେଇକିରି ରହିଲେ। ଏ ଗଳ୍ପରୁ ଆମେ ଶିଖିଲେ, ଆମେ ଯେମିତି ବ୍ୟବହାର ଦେଖେଇବା ଆମକୁ ସେମିତି ବ୍ୟବହାର ହିଁ ମିଳିବ। ଆମେ ଯାହା ପ୍ରତି ଯେମିତି ମନୋଭାବ ରଖିବା ସେ ଆମକୁ ସେମିତି ହିଁ ମିଳିବ। ତେଣୁ ଆମେ ନିଜର ମନକୁ ସଫା ରଖିବା ଆଉ ସମସ୍ତଙ୍କୁ ଭଲ ପାଇବା ଆଉ ସମସ୍ତଙ୍କୁ ଭଲ ବ୍ୟବହାର ଦେଖାଇଲେ ଆମକୁ ଜୀବନରେ ବହୁତ ଖୁସି ମିଳିବ, ସୁଖ ମିଳିବ।
ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି। ରହୁଛି, ଜୟ ଜଗନ୍ନାଥ।